ବାଲେଶ୍ୱର ଜିଲ୍ଲାରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ବିପଦ ସଂକେତ ଟପିଛି ଜଳକା ନଦୀ। ବସ୍ତାର ମଥାନୀଠାରେ ଜଳକା ନଦୀ ବିପଦ ସଂକେତ 5.50 ମିଟର ଥିବାବେଳେ ଏବେ ଜଳସ୍ତର ରହିଛି 5.70 ମିଟର। ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଯଦି ଜଳସ୍ତର 6 ମିଟର ଟପେ, ତେବେ ବସ୍ତା ବ୍ଲକର 5ଟି ପଞ୍ଚାୟତ ଓ ସଦର ବ୍ଲକର 2ଟି ପଞ୍ଚାୟତ ପାଇଁ ବିପଦ ସୃଷ୍ଟି କରିପାରେ। ଜଳକାର ଜଳସ୍ତର ବୃଦ୍ଧି ପାଉଥିବାରୁ ଆତଙ୍କିତ ଅବସ୍ଥାରେ ନଦୀକୂଳିଆ ଗାଁର ଲୋକେ ଥିବା ସୂଚନା ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସତ୍ୟଜିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଦେଖିବା ଲଘୁଚାପ କାହା ପାଇଁ ଆଶ୍ୱସ୍ତି ଆଣିଛି, ଅର୍ଥାତ୍ ଚାଷୀକୂଳ ପାଇଁ ଗୋଟେ ପ୍ରକାର ଲଘୁଚାପ ଆଶ୍ୱସ୍ତି ଆଣିଥିବା ବେଳେ ବର୍ତ୍ତମାନ ଜଳକା ବିପଦ ପାଲଟିବାକୁ ଯାଉଛି। ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଅମୟ, ଦେଖନ୍ତୁ ଯେ ଲଗାଣ ବର୍ଷା ଗତ ରବିବାର ଅପରାହ୍ନ ପାଖରୁ ଯୋଉ ବାଲେଶ୍ୱର ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଛି, ଆକୁ ନେଇ ଯଦି ଦେଖିବା ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ଜଳକା ନଦୀ ବିପଦ ସଂକେତ ଉପରେ ବର୍ତ୍ତମାନ ପ୍ରଭାବିତ ହେଉଛି। ଗତକାଲି ସତର୍କ ସଂକେତ ଟପିଥିଲା ଏବଂ ତାପରେ ଆଶଙ୍କା କରାଯାଉଥିଲା ଯେଉଁଭଳି ବିପଦ ସଂକେତ ଟପିବ ଏବଂ ବର୍ତ୍ତମାନ ମଧ୍ୟ ଜଳସ୍ତର ବିପଦ ସଂକେତ ଟପିଛି ଏବଂ 9ଟା ସୁଦ୍ଧା ଯାହା ଜଳସ୍ତର ରହିଛି 5.70 ମିଟର ଉପରେ ପ୍ରଭାବିତ ହେଉଛି। ତେବେ ଯଦି 6.5 ମିଟର ପାଖାପାଖି ଜଳସ୍ତର ପହଞ୍ଚିବ, ତାହେଲେ ନିଶ୍ଚିତ ଭାବରେ କହିପାରିବା 7ଟି ପଞ୍ଚାୟତ ଅଧିକ ବିପଦପୂର୍ଣ୍ଣ ରହିବ ଏବଂ ସେଥିପାଇଁ ବିପଦ ମଧ୍ୟ ଆଶଙ୍କା ରହିଛି। ସାଧାରଣତଃ ବସ୍ତା ବ୍ଲକର ଯୋଉ ନଦୀ କୂଳିଆ ଅଞ୍ଚଳ ଗୁଡିକ ରହିଛି, ଜଳକା ନଦୀର ଅବବାହିକାରେ ଯୋଉ ଗାଁ ଗୁଡିକ ରହିଛି ସେଗୁଡିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେଭଳି ସଦର ବ୍ଲକର 2ଟି ରସଲପୁର, ଶ୍ରୀରାମପୁର 2ଟି ପଞ୍ଚାୟତ ମଧ୍ୟ ରହୁଛି, ଆଦି 2ଟି ପ୍ରଭାବିତ ହେବାର ଆଶଙ୍କା ରହିଛି। ପୂର୍ବରୁ ମଧ୍ୟ ଆମେ ଦେଖିବା ଯଦି ଯେତେବେଳେ ବି ଏଭଳି ଭାବରେ ଜଳସ୍ତର ବୃଦ୍ଧି ହେଇଛି, ସ୍ଥାନ ଗୁଡିକ ପ୍ରଭାବିତ ହେଇଛି। ତେବେ ବଡ କଥା ହଉଛି ବର୍ତ୍ତମାନ ଯାହା ସୂଚନା ଜଳସେଚନ ବିଭାଗ ପକ୍ଷରୁ ମିଳିଛି ଯେ ଜଳସ୍ତର କ୍ରମାଗତ ବଢୁଛି ଏବଂ ଅପରାହ୍ନ ପରେ ଏ ଜଳସ୍ତର କେତେ ମାତ୍ରାରେ ଆଉ ବଢିବ ତାହା ସ୍ପଷ୍ଟ ଭାବରେ ଜଣାପଡିବ। କାରଣ ଶିମିଳିପାଳ ଅବବାହିକାରେ ବର୍ଷା ହେଲେ ଜଳକା ନଦୀର ଜଳସ୍ତର ବଢିଥାଏ ଆଉ ଯେତେବେଳେ ଜଳକା ନଦୀର ଜଳସ୍ତର ଯୋଉ ବଢେ 12 ଘଣ୍ଟା ସମୟ ଲାଗିଥାଏ ଯେ ଉପର ମୁଣ୍ଡରୁ ବର୍ଷା ପାଣି ଆସି ପହଞ୍ଚିବାକୁ। ତେଣୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଅପେକ୍ଷା କରାଯାଇଛି ଜଳସ୍ତର ଆଉ କେତେ ବଢିବ। କିନ୍ତୁ ଯଦି ଅଧିକ ବଢେ ତାହେଲେ ତାକୁ ସେଥିପାଇଁ ବ୍ୟବସ୍ଥା କରାଯାଇଛି, ପ୍ରଶାସନ ପୁରା ନଜର ରଖିଛି ଏବଂ ଯଦି ଆବଶ୍ୟକ ପଡେ ଲୋକଙ୍କୁ ସ୍ଥାନାନ୍ତରୀକରଣ କରାଯିବ ବା ଯୋଉ ଜାଗାରେ କଟଅଫ ହବ ବା କୋଉ ଜାଗାରେ ଯଦି ନଦୀ ବନ୍ଧ ଭାଙ୍ଗିବାର ସମ୍ଭାବନା ରହିବ, ଏସବୁ ସ୍ଥାନକୁ ପ୍ରସ୍ତୁତ ରଖାଯାଇଛି ସାଙ୍ଗେ ସାଙ୍ଗେ ମୁକାବିଲା କରିବା ପାଇଁ। ସେଥିପାଇଁ ବାଲି ବସ୍ତା ମଧ୍ୟ ଯଥେଷ୍ଟ ଭାବରେ ମହଜୁଦ ରଖାଯାଇଛି, ଯଦି କୋଉ ଜାଗାରେ ଘାଇ ସୃଷ୍ଟି ହେବ ତେଣୁ ସାଙ୍ଗେ ସାଙ୍ଗେ ତାକୁ ବନ୍ଦ କରାଯିବ। ତେଣୁ ମୋଟାମୋଟି ଆମେ କହିପାରିବା ପ୍ରଶାସନ ପ୍ରସ୍ତୁତ ଅଛି ଏବଂ ପ୍ରଶାସନ ପୁରା ନଜର ରହିଛି। ସ୍ଥାନୀୟ ବିଡିଓ ଏବଂ ତହସିଲଦାର ଏମାନେ ମଧ୍ୟ ଫିଲ୍ଡରେ ବୁଲୁଛନ୍ତି ଏବଂ ନଜର ରଖିଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ସେଭଳି ଯଦି ବଡ ବିପଦ ନାହିଁ, କିନ୍ତୁ ଯଦି ଆଉ ଜଳସ୍ତର ବୃଦ୍ଧି ହେଲା ଏବଂ ଅଧିକ ବର୍ଷା ପୁଣି ଉପର ମୁଣ୍ଡାରେ ଆଜି ଜାରି ରହିଲା, ତାହେଲେ ନିଶ୍ଚିତ ଭାବରେ କହିପାରିବା ବିପଦ ଆସିବ ତଳିଆ ଅଞ୍ଚଳବାସୀଙ୍କ ପାଇଁ।
ନିଶ୍ଚିତ ଭାବେ ବିପଦ ଆସିପାରେ, କିନ୍ତୁ ଜଳକାର ବିପଦ ପାଇଁ ବର୍ତ୍ତମାନ ପ୍ରଶାସନ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛି। ଦରକାର ପଡ଼ିଲେ, ଯଦି ଆବଶ୍ୟକ ପଡ଼େ ତେବେ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯିବା ନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଥିଲା। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣ ସମସ୍ତ ସୂଚନା ପାଇଁ।